ପେଟ୍ରୋଲ ଡିଜେଲ ପରେ ବଢ଼ିଲା ସିଏନ୍ଜି ଦାମ। ପେଟ୍ରୋଲ ଓ ଡିଜେଲ ପରେ ସିଏନ୍ଜି ଓ ପିଏନ୍ଜି ଦରରେ ବୃଦ୍ଧି ହୋଇଛି। ସିଏନ୍ଜି କିଲୋ ପ୍ରତି 70 ପଇସା ଓ ଘରୋଇ ପିଏନ୍ଜି 21 ପଇସା ପ୍ରତି ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର ବଢ଼ିଛି। ଗେଲ୍ ଇଣ୍ଡିଆ, ବିପିସିଏଲ୍ ଓ ଦିଲ୍ଲୀ ସରକାର ମିଳିତ ଭାବେ କରୋନା ମହାମାରୀ ଯୋଗୁଁ ପଡ଼ିଥିବା ପ୍ରଭାବକୁ ଦେଖି ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ହିଁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ସିଏନ୍ଜି କିଲୋ ପ୍ରତି 43 ଟଙ୍କା 40 ପଇସାରେ ପହଞ୍ଚିଛି। ସେହିପରି ଗ୍ରେଟର ନୋଏଡା ଓ ଗାଜିଆବାଦରେ ଏହାର ଦାମ 49 ଟଙ୍କା 8 ପଇସା ପ୍ରତି କିଲୋ ରହିଛି। କାନପୁର, ହମିରପୁର, ଫତେପୁରରେ 60 ଟଙ୍କା 50 ପଇସା, ମୁଜଫରନଗରରେ 57 ଟଙ୍କା 25 ପଇସା, ହରିୟାଣାର ଚୌୱାଡ଼ିରେ 57 ଟଙ୍କା 10 ପଇସା ରହିଛି। ସିଏନ୍ଜି ଦାମ ବଢ଼ିବା ଯୋଗୁଁ ଅଟୋ ଓ ଟ୍ୟାକ୍ସି ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ଅଟୋରେ କିଲୋମିଟର ପିଛା 2 ପଇସା ଓ ଟ୍ୟାକ୍ସିରେ 4 ପଇସା ବୃଦ୍ଧି ପାଇଛି। ଜୁଲାଇ 12ରେ ଘୋଷଯାତ୍ରା। ଚଳିତ ବର୍ଷ ପାଇଁ ଶ୍ରୀମନ୍ଦିର ନୀତିକାନ୍ତି ଓ ପର୍ବପର୍ବାଣୀ ତାଲିକା ସୋମବାର ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ତାଲିକା ପ୍ରକାଶିତ ହୋଇଛି। ତାଲିକାରେ ଉଲ୍ଲେଖ ରହିଛି ଯେ ଏପ୍ରିଲ 14ରେ ମହାବିଷୁବ ସଂକ୍ରାନ୍ତି, 21ରେ ରାମନବମୀ, 27ରେ ଲଙ୍କାପୋଡ଼ି ଓ ଚୈତ୍ର ପୂର୍ଣ୍ଣମୀ, ମେ 15ରେ ଅକ୍ଷୟ ତୃତୀୟା, 25ରେ ନୃସିଂହ ଜନ୍ମ, ଜୁନ୍ 10ରେ ସାବିତ୍ରୀ ଅମାବାସ୍ୟା, 15ରେ ଶିବ ବିବାହ ଓ ରଜ ସଂକ୍ରାନ୍ତି ପାଳନ ହେବ। ଜୁନ୍ 24ରେ ସ୍ନାନଯାତ୍ରା ଓ ଜୁଲାଇ 9ରେ ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ଜୁଲାଇ 12ରେ ରଥଯାତ୍ରା, 16ରେ ହେରା ପଞ୍ଚମୀ, ଅଗଷ୍ଟ 17ରେ ଝୁଲଣ ଯାତ୍ରା, 30ରେ ଜନ୍ମାଷ୍ଟମୀ, ସେପ୍ଟେମ୍ବର 9ରେ ବାଲି ତୃତୀୟା, 10ରେ ଗଣେଶ ଚତୁର୍ଥୀ, 14ରେ ରାଧାଷ୍ଟମୀ ପାଳନ ହେବ। ଅକ୍ଟୋବର 12ରେ ମହାଷ୍ଟମୀ, ନଭେମ୍ବର 12ରେ ଅଁଳା ନବମୀ, ଡିସେମ୍ବର 4ରେ ଦେବ ଦୀପାବଳି ଉତ୍ସବ ପାଳିତ ହେବ। ନୀତିକାନ୍ତି ନିର୍ଦ୍ଧାରଣ ନେଇ ପୂର୍ବରୁ ପରିଚାଳନା କମିଟି ବୈଠକ ହୋଇଥିଲା। ମୁକ୍ତିମଣ୍ଡପ ପଣ୍ଡିତ ସଭାର ଅନୁମୋଦନ ପରେ ଏହି ପର୍ବପର୍ବାଣୀ ଓ ନୀତିକାନ୍ତି ନିର୍ଦ୍ଧାରିତ ହୋଇଥିଲା। ଆଜିଠୁ କୁଆଖାଇ ପୋଲରେ ଯାତାୟାତ ବନ୍ଦ। ଭୁବନେଶ୍ୱର କଟକ ଜାତୀୟ ରାଜପଥରେ ଥିବା ପୁରୁଣା କୁଆଖାଇ ପୋଲରେ ଆଜିଠୁ ବନ୍ଦ ରହିବ ଯାତାୟାତ। ଏହାର ମରାମତି ପାଇଁ ଆଜିଠୁ ଠିକ୍ 2 ମାସ ଅର୍ଥାତ୍ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କମିଶନରେଟ୍ ପୁଲିସ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଦୀର୍ଘ ଦିନ ଧରି ଏହି ବ୍ରିଜ୍ ବିପଦସଂକୁଳ ଅବସ୍ଥାରେ ଥିବାରୁ ଏହାର ମରାମତି ପାଇଁ ଦାବି ହେଉଥିଲା। ତେଣୁ ମରାମତି ହେବାକୁ ଥିବାରୁ ଏହା ଉପରେ କୌଣସି ଯାନବାହନ ଚଳପ୍ରଚଳ କରିବ ନାହିଁ। ଭୁବନେଶ୍ୱର ପଟୁ କଟକ ଯାଉଥିବା ସମସ୍ତ ପ୍ରକାର ଯାନବାହନ ମଝି କୁଆଖାଇ ପୋଲ ଦେଇ ଯାତାୟାତ କରିବ। ଆଜି ଟିକା ନେବେ ସୁପ୍ରିମକୋର୍ଟ ବିଚାରପତି। ଆଜି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ସମସ୍ତ ବିଚାରପତି ଏବଂ ସେମାନଙ୍କ ପରିବାର ଲୋକଙ୍କୁ ଟିକା ଦିଆଯିବ। ଏନେଇ ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ଟିକାକରଣ ପାଇଁ କୋର୍ଟ ପରିସରରେ ଏକ ଟିକାକରଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ସରକାରୀ ହସ୍ପିଟାଲଗୁଡ଼ିକରେ ମଧ୍ୟ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ନିଜ ସୁବିଧା ଓ ପସନ୍ଦ ମୁତାବକ ସ୍ଥାନରେ ବିଚାରପତି, ଅବସରପ୍ରାପ୍ତ ବିଚାରପତି ଓ ସେମାନଙ୍କ ପରିବାରବର୍ଗ ଟିକା ନେଇପାରିବେ ବୋଲି ରେଜିଷ୍ଟ୍ରାର ସ୍ପଷ୍ଟ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ସମେତ ସୁପ୍ରିମକୋର୍ଟରେ ସମ୍ପ୍ରତି 30 ବିଚାରପତି କାର୍ଯ୍ୟରତ ରହିଛନ୍ତି। ସେହିପରି ଅବସରପ୍ରାପ୍ତ ବିଚାରପତିଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ କରାଯାଇଛି। ଏମାନଙ୍କ ସହ ପରିବାର ଲୋକଙ୍କୁ ମଧ୍ୟ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯିବ। ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତିଙ୍କୁ ଜେଲ୍। ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 66 ବର୍ଷୀୟ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ନିକୋଲାସ ସାର୍କୋଜି ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ପ୍ୟାରିସରେ ଏକ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଜଣେ ବିଚାରପତିଙ୍କୁ ସେ ଲାଞ୍ଚ ଦେବାକୁ ଚେଷ୍ଟା କରିଥିବା ପ୍ରମାଣିତ ହେବା ପରେ କୋର୍ଟ ତାଙ୍କୁ ଏହି ଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ 3 ବର୍ଷ ମଧ୍ୟରୁ 2 ବର୍ଷ ନିଲମ୍ବିତ ଭାବେ ବିବେଚନା କରାଯିବ, ଅର୍ଥାତ୍ ସେ 1 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ବାଧ୍ୟ ହେବେ। ଏ ପ୍ରକାର ଦଣ୍ଡାଦେଶ ପାଇବା କ୍ଷେତ୍ରରେ ନିକୋଲାସ ସାର୍କୋଜି ଫ୍ରାନ୍ସର ପ୍ରଥମ ରାଷ୍ଟ୍ରପତି। ବିଚାରପତି ସାର୍କୋଜିଙ୍କୁ ଏହି 1 ବର୍ଷର ଜେଲ୍ ଦଣ୍ଡ ବିରୋଧରେ ଉପର କୋର୍ଟରେ ଆବେଦନ କରିବାକୁ ସୁଯୋଗ ଦେଇଛନ୍ତି। ଏତଦ୍ ବ୍ୟତୀତ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇ ନଥିବାରୁ ସେ ଜେଲକୁ ମଧ୍ୟ ନ ଯାଇପାରନ୍ତି। କାରଣ ଫ୍ରାନ୍ସରେ ସାଧାରଣତଃ 2 ବର୍ଷରୁ କମ୍ ଜେଲ୍ ଦଣ୍ଡ ପାଇଥିବା ଲୋକଙ୍କୁ କାରାଗାରକୁ ପଠା ନଯିବାର ପ୍ରାବଧାନ ରହିଛି। 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଟ୍ରମ୍ପ। 2020 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପରାଜିତ ହୋଇଥିବା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି।
ସେ କହିଛନ୍ତି, 2024ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ସେ ପୁନର୍ବାର ପ୍ରତିଦ୍ୱନ୍ଦିତା କରିବେ, ଅର୍ଥାତ୍ ପ୍ରାର୍ଥୀ ହେବେ। ଟ୍ରମ୍ପଙ୍କ କହିବା ଅନୁସାରେ ଗତ ନିର୍ବାଚନରେ ଭୋଟ ଜାଲିଆତି କରାଯାଇ ତାଙ୍କୁ ବିବାଦୀୟ ଭାବେ କ୍ଷମତାଚ୍ୟୁତ କରାଯାଇଛି। ତେବେ ସେ ଏକ ନୂଆ ରାଜନୈତିକ ଦଳ ଗଠନ କରିବା ନେଇ ଯେଉଁ ଚର୍ଚ୍ଚା ଚାଲିଛି, ସେ ସବୁକୁ ସେ ଖଣ୍ଡନ କରିଛନ୍ତି। ନିଜ ଦଳ ରିପବ୍ଲିକାନ ପାର୍ଟିକୁ ସେ ଏକଜୁଟ ତଥା ସଶକ୍ତ କରିବାକୁ ପ୍ରୟାସ କରୁଛନ୍ତି। ଏହି ଅବସରରେ ସେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଭାରତୀୟ ସେନାର ସ୍ୱଦେଶୀ ଆପ୍ ସାଇ। ଭାରତୀୟ ସେନା ନିଜ ବ୍ୟବହାର ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରିଛି ଏକ ସ୍ୱତନ୍ତ୍ର ମେସେଜିଂ ଆପ୍। ଏହାର ନାମକରଣ ସିକ୍ୟୁର ଆପ୍ଲିକେସନ ଫର୍ ଇଣ୍ଟରନେଟ୍ ଅର୍ଥାତ୍ ସାଇ ରଖାଯାଇଛି। ଏପ୍ରିଲ 1ରୁ ଏହି ଆପ୍ ବ୍ୟବହାର ପ୍ରକ୍ରିୟାକୁ ଆସିବ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ଭିଡ଼ିଓ କଲିଂ, ଚାଟିଂ ସହ ଅନ୍ୟାନ୍ୟ ଫିଚରଗୁଡ଼ିକୁ ଏହି ଆପ୍ରେ ସାମିଲ କରାଯାଇଛି, ଯାହାଫଳରେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଭଳି ଆପ୍ର ବିକଳ୍ପ ଭାବେ ବ୍ୟବହାର କରାଯାଇପାରିବ। 2020 ଅକ୍ଟୋବରରେ ଏ ପ୍ରକାର ଏକ ଆପ୍ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ମମତାଙ୍କୁ ଭେଟିଲେ ତେଜସ୍ୱୀ। ଆରଜେଡି ନେତା ତେଜସ୍ୱୀ ଯାଦବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କୋଲକାତାରେ ସାକ୍ଷାତ କରିଛନ୍ତି। ମାର୍ଚ୍ଚରୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ପଶ୍ଚିମବଙ୍ଗରେ କଂଗ୍ରେସ ବାମପନ୍ଥୀ ସହ ମେଣ୍ଟ କରି ମମତାଙ୍କୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଏସବୁ ମଧ୍ୟରେ କଂଗ୍ରେସର ବିହାର ସହଯୋଗୀ ଆରଜେଡି ନେତା ତେଜସ୍ୱୀ ସୋମବାର ହଠାତ୍ ମମତାଙ୍କୁ ଭେଟିବା ନୂଆ ସମୀକରଣ ସୃଷ୍ଟି କରିଛି। ବିହାରରେ ଆରଜେଡି ଓ କଂଗ୍ରେସ ଏକାଠି ବିଧାନସଭା ନିର୍ବାଚନ ଲଢ଼ିଥିଲେ। ସାକ୍ଷାତକାର ପରେ ତେଜସ୍ୱୀ କହିଛନ୍ତି ଯେ କଂଗ୍ରେସ ସହ ତାଙ୍କର ମେଣ୍ଟ କେବଳ ବିହାରରେ ସୀମିତ। ପଶ୍ଚିମବଙ୍ଗରେ ନିର୍ବାଚନ ଲଢ଼ିବା ପାଇଁ କାହା ସହ ସେ ମେଣ୍ଟ କରିବେ ନ କରିବେ, ସେ ସମ୍ପର୍କରେ ତାଙ୍କ ଦଳ ଏକକ ଭାବେ ନିଷ୍ପତ୍ତି ନେବ। ଏହି ଅବସରରେ ସେ ମମତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ।